ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପଣସକୁ ନେଇ ତିଆରି କରିବି ନୂଆ ପ୍ରକାରର ରୋଷେଇ, ଯେଉଁଟାକି ଆଗରୁ କେବେ ବି ଜାଣିନଥିବେ କି ଖାଇନଥିବେ। ଆଜି ମୁଁ ପଣସର ଭୁଜିଆ ତିଆରି କରିବି। ପଣସର ଭୁଜିଆ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ପୁରାପୁରି ଚିକେନ୍ ଖାଇଲା ପରି ଲାଗିବ। ଏବେ ତ ଖରାଦିନ ଆସିଗଲାଣି, ପଖାଳ ସହିତ ଏପରି ଚଟପଟା ପଣସ କିମା ଭୁଜିଆ ଖାଇ ଦେଖନ୍ତୁ, ଏତେ ଟେଷ୍ଟି ଲାଗିବ ଯେ ବାରମ୍ବାର ଖାଇବାକୁ ମନ କରିବେ। ରୁଟି, ପରଟା, ଚକୁଳି ହେଉ କିମ୍ବା ଗରମ ଭାତ ସହିତ ବି ଖାଇପାରିବେ। ଯଦି ଆପଣମାନେ ଏହିପରି ନୂଆ ନୂଆ ଭେରାଇଟି ରୋଷେଇ ଶିଖିବାକୁ ଚାହୁଁଛନ୍ତି, ପ୍ରଥମେ ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆଗକୁ ଆସୁଥିବା ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ଏବେ ଆମେ ପଣସ କିମା ଭୁଜିଆ ପାଇଁ କ'ଣ ସବୁ ଆବଶ୍ୟକ ସାମଗ୍ରୀ, ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଚଟପଟା ପଣସ ଭୁଜିଆ ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ସେଥିପାଇଁ ଏଇଠି ମୁଁ ଗୋଟେ ଫାଳ ପଣସ ନେଇଛି। ପଣସର ଉପର ଚୋପା ଧଳା ଅଠ ଅଂଶକୁ ଛଡ଼େଇ ନେଇ ମୁଁ ପ୍ରେସର କୁକରରେ 2ଟା ସିଟି ଦେଇଛି। ଦେଖନ୍ତୁ, ପଣସ ଏବେ ଆମର ସିଝି ଯାଇଛି। ପଣସ ସିଝିଲା ପରେ ଥଣ୍ଡା କରି ନେଇଛି। ଛୋଟ କଟା ହେଇଥିବା ପିଆଜ 2ଟା ନେଇଛି। ଗୋଟେ ମୁଣ୍ଡା ରସୁଣକୁ ଏଭଳି ପୁରା ଛୋଟ ଛୋଟ ସାଇଜ୍ର କାଟି ନେଇଛି। ଛୋଟ କଟା ହେଇଥିବା ଧନିଆ ପତ୍ର, ଛୋଟ କଟା ହେଇଥିବା କଞ୍ଚା ଲଙ୍କା, 2ଟା ଟମାଟୋକୁ ଏପରି ଛୋଟ ଛୋଟ କାଟି ନେଇଛି। ଗୋଟା ଜିରା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଧନିଆ ଗୁଣ୍ଡ, ଗରମ ମସଲା ନେଇଛି। ଏଇଠି ମୁଁ ଚିକେନ୍ ମସଲା ନେଇଛି। ଏଥିରେ ଚିକେନ୍ ମସଲା ଦେଲେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଦେଖନ୍ତୁ, ଏବେ ଆମେ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ସେଥିପାଇଁ ମୁଁ କଡ଼େଇ ଗରମ କରି ସେଥିରେ ତେଲ ଦେଇଦେଉଛି। ତେଲକୁ ଏବେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ଏବେ ଗରମ ହେଇ ଆସିଲାଣି। ଏବେ ଆମେ ଗୋଟା ଜିରା ଦେଇଦେବା। ଜିରା ତ ଏବେ ଆମର ଫୁଟି ଆସିଲାଣି। ଏବେ ଆମେ କାଟିକି ରଖିଥିବା ରସୁଣକୁ ଦେଇଦେବା। ପ୍ରଥମେ ରସୁଣକୁ ଟିକେ ସମୟ ଭାଜି ନେବା। ଦେଖନ୍ତୁ, ରସୁଣ ଏବେ ଆମର ବାଦାମୀ କଲର୍ ହେଇ ଆସିଲାଣି। ଏବେ ଆମେ ଛୋଟ କାଟିକି ରଖିଥିବା ପିଆଜକୁ ଦେଇଦେବା। ଏବେ ଆମେ ପିଆଜକୁ ଭାଜି ନେବା। ସେଥିରେ ଆମେ କଞ୍ଚା ଲଙ୍କା ବି ଦେଇଦେବା। ଦେଖନ୍ତୁ, ଏସବୁ ଭାଜି ହେବା ଭିତରେ ଏବେ ଆମେ ପଣସକୁ ଛୋଟ ଛୋଟ ଖଣ୍ଡ କରି ନେବା। ପଣସକୁ ହାତରେ ଏଇଭଳି ଛୋଟ ଛୋଟ ଖଣ୍ଡ କରି ନେବେ, ନହେଲେ ଛୁରୀରେ ଛୋଟ ଛୋଟ କରିକି କାଟି ନେବେ। ଏଇଭଳି ହାତରେ ଛୋଟ ଛୋଟ ଖଣ୍ଡ କରିନେଲେ ପଣସରେ ମସଲା ଭଲ ଭାବେ ଅବଜର୍ଭ କରି ପଣସର ଟେଷ୍ଟ ଦ୍ୱିଗୁଣା ହେଇଯାଇଥାଏ। ଦେଖନ୍ତୁ, ପୁରା ଭର୍ତ୍ତା ପରିକା କରିବେନି, ଏଇଭଳି ଛୋଟ ଛୋଟ ଖଣ୍ଡ କରିବେ। ଏବେ ତ ମୁଁ ସବୁ ପଣସକୁ ଏଇଭଳି ଛୋଟ ଛୋଟ ଖଣ୍ଡ କରିନେଲି। ସେ ଭିତରେ ପିଆଜ ରସୁଣ ହାଲକା ଭାଜି ହେଇ ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ପଣସ କିମାକୁ ଦେଇଦେବା। ପଣସ କିମା ଦେଇସାରିଲା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତେଲରେ ଭଲସେ ଭାଜି ନେବା। ଏବେ ଆମେ ଗୁଣ୍ଡ ମସଲା ଦେଇଦେବା। ପ୍ରଥମେ ଏଇଠି ମୁଁ ଲଙ୍କା ଗୁଣ୍ଡ ଦେଉଛି, ତାପରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଗରମ ମସଲା ଦେଇଦେବା। ଏସବୁ ମସଲା ଦେଇସାରିଲା ପରେ ଚିକେନ୍ ମସଲା ଦେଇଦେବା। ଚିକେନ୍ ମସଲା ଦେଇସାରିଲା ପରେ ଛୋଟ କଟା ହେଇଥିବା ଟମାଟୋ ଦେଇଦେବା। ଏବେ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ପଣସ କିମା ସହିତ ଏସବୁ ମସଲାକୁ କଷି ନେବା। ଦେଖନ୍ତୁ, ଏବେ ତ 4-5 ମିନିଟ୍ କଷି ହେଇଗଲାଣି। ଏବେ ଆମେ ଧିମା ଆଞ୍ଚରେ ପୁଣି 4-5 ମିନିଟ୍ ପର୍ଯ୍ୟନ୍ତ ରଖି ଘୋଡ଼ଣୀ ଦେଇଦେବା। ଏବେ ତ 5 ମିନିଟ୍ ହେଇଯାଇଛି। ଏବେ ଆମେ ଘୋଡ଼ଣୀ ଖୋଲି ଚେକ୍ କରିବା। ଦେଖନ୍ତୁ, 5 ମିନିଟ୍ ପରେ ପଣସ କିମା ମସଲା ସହିତ ଭଲସେ କଷି ହେଇ ପୁରା ଶୁଖା ଶୁଖା ହେଇ ଆସିଲାଣି। ଏଇଭଳି ପଣସଭୂଜିଆ ହେଇ ଆସିଲା ବେଳୁ ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ର ଦେଇସାରିଲା ପରେ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପଣସଭୂଜିଆ ଦେଖିବା ପାଇଁ କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି, ପୁରା ଚିକେନ୍ ଭଜା ପରି ଦେଖାଯାଉଛି। ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଏବେ ତ ଆମର ପଣସଭୂଜିଆ ହେଇ ଆସିଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଘରେ ନିଶ୍ଚିନ୍ତ ଏଇ ଚଟପଟା ପଣସ କିମା ଭୁଜିଆକୁ ଟ୍ରାଏ କରନ୍ତୁ, ଦେଖିବେ ଛୋଟରୁ ବଡ଼ ସମସ୍ତଙ୍କ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ଏଇ ପଣସଭୂଜିଆ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ।
କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ଗାଁ ହାଣ୍ଡିଶାଳର ଏହିପରି ଭଲ ଭଲ ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ ଆଗକୁ ଆସୁଥିବା ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।